କଟକରେ ବଡ଼ ଅଘଟଣ। କଟକ ବକ୍ସିବଜାର ପୋଲିସ ଲାଇନ ଅଞ୍ଚଳରେ ଭୁଶୁଡ଼ିଲା ପୁରୁଣା କୋଠା। ଜଣେ ଶିଶୁ ସମେତ 3 ମୃତ, 3 ଆହତ। ଉଦ୍ଧାର କାର୍ଯ୍ୟ ଚଳାଇଛି ଅଗ୍ନିଶମ ବିଭାଗ। ଆପାର୍ଟମେଣ୍ଟର ବାଲକୋନି ଭାଙ୍ଗି ଆଜବେଷ୍ଟସ୍ ଘର ଉପରେ ପଡ଼ିବାରୁ ଅଘଟଣ ଘଟିଥିବା ସୂଚନା। କଟକରେ ପୁଣି ମାତିଲେ ଚୋର। ସିଡିଏ ସେକ୍ଟର 9ରେ ଥିବା ଏକ ବିବାହ ମଣ୍ଡପରେ କଳାକନା ବୁଲାଇଲା ଦୁର୍ବୃତ୍ତ। ଜଣେ ବ୍ୟକ୍ତିଙ୍କ ପୁଅର ଜନ୍ମଦିନ ସମାରୋହରେ ଅତିଥି ସାଜି ପଶିଲା, ସୁନା ଗହଣା ଟଙ୍କା ଲୁଟିଲା। ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ସିସିଟିଭିରେ କଏଦ ହେଲା ଲୁଟେରାର ଚିତ୍ର। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୁନାବେଡ଼ାରେ ସୁନାଦେଇଙ୍କ ଆଶୀର୍ବାଦ ନେଲେ, ଆଦିବାସୀ ମହିଳାଙ୍କ ଅଭିଯୋଗ ଶୁଣିଲେ। ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ କଲେ ରୋଡ ଶୋ। ଜୟଙ୍କ ପାଇଁ ଭୋଟ ମାଗି ନବୀନଙ୍କ ପାଇଁ ପଛୁଆ ହୋଇଛି ନୂଆପଡ଼ା। ମାଗିଲେ 24 ବର୍ଷର ହିସାବ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ। ଏନ୍ସିଆର୍ ସମେତ ପ୍ରମୁଖ ଅଞ୍ଚଳରେ 10-15 ବର୍ଷର ପୁରୁଣା ଗାଡ଼ି ସହ ଭାରୀ ଯାନ ପ୍ରବେଶ ମନା। ସେପଟେ 15ରୁ ବଦଳିବ ସରକାରୀ ଅଫିସ ସମୟ। ପ୍ରଦୂଷଣକୁ ନେଇ ଦିଲ୍ଲୀରେ ବଢ଼ିବାରେ ଲାଗିଛି ନାନାଦି ସମସ୍ୟା। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଦଳାଚକଟା ଘଟଣା ଧରାଇଲା ବଡ଼ କେଳେଙ୍କାରୀ। ଫେଲ୍ ମାରିଥିଲା ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯାଇଥିବା ଏଆଇ କ୍ୟାମେରା। ଉନ୍ନୟନ କମିଶନଙ୍କ ତଦନ୍ତ ରିପୋର୍ଟରୁ ହେଲା ସ୍ପଷ୍ଟ। ସେପଟେ ଅବହେଳା ପାଇଁ 7 ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ମାଡ଼ି ଆସିଲା ଜୁଆର, ଧ୍ୱଂସ ହେଲା 22 ବର୍ଷ ତଳେ ତିଆରି ହୋଇଥିବା ଜେଟି। ଭୋଗରାଇ ତାଳସାରୀ ବେଳାଭୂମିରୁ ଆସିଲା ଅଭାବନୀୟ ଚିତ୍ର। ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ହୋଟେଲ ମାଲିକ ଆତଙ୍କିତ। ପ୍ରଶାସନର ଅବହେଳାକୁ ଆଙ୍ଗୁଳି ଉଠାଇଲେ ଲୋକେ। ସୁନା ବନ୍ଧା ରଖୁଥିଲେ ସାବଧାନ। ନକଲି ସୁନା ଦେଇ ବ୍ୟାଙ୍କରୁ ବଡ଼ ଠକେଇ। କନ୍ଧମାଳ ବାଲିଗୁଡ଼ା ୟୁକେ ବ୍ୟାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୁଲିସ। ପୂର୍ବରୁ ବି ଏଭଳି ନକଲି ସୁନା ଦିଆଯାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବାର ରହିଛି ନଜିର। ଅତ୍ୟାଧୁନିକ ମେସିନ୍ ଦ୍ୱାରା ଯାଞ୍ଚ କରି କାରବାର କରିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସ୍ୱତନ୍ତ୍ର ଗୁପଚୁପ୍ ବଜାର। ଗୋଟିଏ ସ୍ଥାନରେ ମିଳିବ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଗୁପଚୁପ୍। ସୌନ୍ଦର୍ଯ୍ୟକରଣ ସହ ଗୁପଚୁପ୍ ବ୍ୟବସାୟକୁ ବ୍ୟବସ୍ଥିତ କରିବାକୁ ଉଦ୍ୟମ। ଶହୀଦନଗରଠାରୁ ନିକୋ ପାର୍କ ପର୍ଯ୍ୟନ୍ତ ଥିବା ଗୁପଚୁପ୍ ବ୍ୟବସାୟୀଙ୍କୁ ମିଳିବ ସ୍ଥାନ। କରାଯିବ ଦୋକାନୀମାନଙ୍କର ସର୍ଭେ। ଯାଜପୁର ରସୁଲପୁରରେ ଚାଲିଛି ରାହାସ ଉତ୍ସବ। ସୋଲ ଓ ଜବୁରା କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା। ଆସନ୍ତା 12 ତାରିଖ ଯାଏ ଚାଲିବ ଉତ୍ସବ। ରାଧାକୃଷ୍ଣଙ୍କ ଭକ୍ତିରେ ତଲ୍ଲୀନ ଅଞ୍ଚଳବାସୀ। ବାଲିଯାତ୍ରାରେ ଓଡ଼ିଆ ଭାଷା ସାହିତ୍ୟର ଝଲକ। ଆକର୍ଷଣର କେନ୍ଦ୍ର ପାଲଟିଛି କଟକ ଇନ୍ କଟକ ପାଭିଲିୟନ। ସନ୍ଧ୍ୟାରେ ଜମୁଛି ଭିଡ଼। ବୁଲାବୁଲି ସହ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଉଛନ୍ତି ଲୋକେ। ଜଲପରୀ ଶୋ ଦେଖିବାକୁ ଜମୁଛି ଲୋକଙ୍କ ପ୍ରବଳ ଭିଡ଼।